ଦର୍ଶକ ବନ୍ଧୁ, ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ଆମ ପ୍ରତିଯୋଗୀମାନଙ୍କ କମାଲ ପରଫର୍ମାନ୍ସ ଦେଖୁଛନ୍ତି ତ? ତେବେ ଚାଲନ୍ତୁ ଏଇ କ୍ରମରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ପ୍ରଗତି ମହାପାତ୍ର।
କଳା ଚନ୍ଦନ। ଓ ଆ ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର ଚନ୍ଦନ ବେଶରେ ଥାଉ ମୋ ଧ୍ୟାନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ବୁଲି ବୁଲି ତୋ ବଢ଼ା ହାଟ ମୋର ପୁରୀ ଯାଉଥିବ ପେଟ। ବୁଲି ବୁଲି ତୋ ବଢ଼ା ହାଟ ମୋର ପୁରୀ ଯାଉଥିବ ପେଟ। ତୋର ଭୋଜନ ହେଉ ମୋ ନୀତି ଭୋଜନ, କଳା ଚନ୍ଦନରେ ମୋର କଳା ଚନ୍ଦନ। କଳା ଚନ୍ଦନରେ ମୋର କଳା ଚନ୍ଦନ। ଜୀବନର ଅଙ୍କ ସୁଖ ଆଉ ଦୁଃଖ ଆଜି ଶହେ କାଲି ଶୂନ। ତୋରି ବେଢ଼ାରେ ଦିନ କଟିଗଲେ ଶୂନ୍ୟ ହେଇଯିବ ପୂର୍ଣ୍ଣ। ଜୀବନର ଅଙ୍କ ସୁଖ ଆଉ ଦୁଃଖ ଆଜି ଶହେ କାଲି ଶୂନ। ତୋରି ବେଢ଼ାରେ ଦିନ କଟିଗଲେ ଶୂନ୍ୟ ହେଇଯିବ ପୂର୍ଣ୍ଣ। ତୋର ନାଟ ମଣ୍ଡପରେ ଦୀପ ଗୋଟେ ଜାଳି ଦେଲେ ସରେ ପାପ। ତୋର ନାଟ ମଣ୍ଡପରେ ଦୀପ ଗୋଟେ ଜାଳି ଦେଲେ ସରେ ପାପ। ମୋର ପାପ ପସରାରେ ଭରି ଦେ ପୁଣ୍ୟ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର ଚନ୍ଦନ ବେଶରେ ଥାଉ ମୋ ଧ୍ୟାନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ବୁଲି ବୁଲି ତୋ ବଢ଼ା ହାଟ ମୋର ପୁରୀ ଯାଉଥିବ ପେଟ। ବୁଲି ବୁଲି ତୋ ବଢ଼ା ହାଟ ମୋର ପୁରୀ ଯାଉଥିବ ପେଟ। ତୋର ଭଜନ ହେଉ ମୋ ନୀତି ଭୋଜନ, କଳା ଚନ୍ଦନରେ ମୋର କଳା ଚନ୍ଦନ। କଳା ଚନ୍ଦନରେ ମୋର କଳା ଚନ୍ଦନ। କଳା ଚନ୍ଦନରେ ମୋର କଳା ଚନ୍ଦନ।
ପ୍ରଗତି ମ୍ୟାଡାମ।
ଆଜ୍ଞା।
ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ଆପଣଙ୍କର କେତେ ପ୍ରଗତି ହେଲାଣି ବୋଲି ଭାବୁଛନ୍ତି?
ଚେଷ୍ଟା ତ କରିଛି, ବାକି ପ୍ରଗତିଟା ମୋ ଅପେକ୍ଷା ଜଜେସ୍ ମାନେ ଭଲ କହିପାରିବେ। ଚେଷ୍ଟା କରୁଛି ନିହାତି।
ଚେଷ୍ଟା ଆପଣ ଚଲେଇଛନ୍ତି।
ଆଜ୍ଞା।
ଆଚ୍ଛା, ଘରେ ଯେତେବେଳେ ଫ୍ରି ଟାଇମ୍ ମିଳେ, ସବୁ କାମ ଦାମ ସରିଯାଏ, ତାପରେ କ'ଣ କରନ୍ତି?
ଫ୍ରି ଟାଇମ୍ ଆମ ପାଇଁ ଆଉ କ'ଣ? ଫ୍ରି ଟାଇମ୍ ମୁଁ ଖୋଜେ କେତେବେଳେ ଟିକେ ମିଳିଯିବ, ମୁଁ ମ୍ୟୁଜିକ୍ରେ ଦେବି ସେ ଟାଇମ୍ଟା। ଆକ୍ଚୁଆଲି ମୁଁ ଭୋର 5ଟାରୁ ଉଠେ ସବୁଦିନ।
ଭୋର 5ଟାରୁ ଉଠନ୍ତି?
ଆଉ ଉଠି ପ୍ରାକ୍ଟିସ୍ ହିଁ କରେ, କାରଣ ତାପରେ ମୋ ଛୋଟ ପୁଅଟା ଉଠିଯିବ ଯଦି ଆଉ ସିଏ ଆସିକି ହାରମୋନିୟମ୍ ପାଖରେ ବସିଯିବ, ମାମା ମୁଁ ପ୍ରାକ୍ଟିସ୍ କରିବି, ଆଉ କରେଇଦେବନି। ତେଣୁ ମୁଁ ସିଏ ଉଠିବା ଆଗରୁ ପ୍ରାକ୍ଟିସ୍ଟା କେମିତି ସାରି ଦେଇଥାଏ। ଯେଉଁଦିନ ପ୍ରାକ୍ଟିସ୍ ନ କରିଥିବି ମୋ ମୁଣ୍ଡ ତ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼, ପୁରା ଦିନମାନ ଯିବ ମୋର ସେଇଭଳିଆ।
ଆଉ ତାପରେ ପୁଣି ଘର କାମ ଷ୍ଟାର୍ଟ ହେଇଯାଏ?
ଘର କାମ ସାରିକି ପୁଣି 10ଟା ଭିତରେ ସ୍କୁଲରେ ପହଞ୍ଚିବାର ଅଛି ନା।
ଓକେ, ଆପଣ ଟିଚର ତାହେଲେ?
ହଁ, ମୁଁ ମ୍ୟୁଜିକ୍ ଟିଚର୍ ଅଛି ସ୍କୁଲରେ।
ୱାଓ, ତାହେଲେ ଅଲରେଡ଼ି ଆପଣ ମ୍ୟୁଜିକ୍ ଟିଚର ଅଛନ୍ତି।
ଆଜ୍ଞା।
ତାହେଲେ ସ୍ୱରଲକ୍ଷ୍ମୀ ଆଉ ମଞ୍ଚ କ'ଣ ଦରକାର?
ସେଇ ପିଲାମାନେ ହିଁ ସବୁବେଳେ ମୋତେ କହୁଛନ୍ତି। ଆକ୍ଚୁଆଲି ମୋ ବାପ ଘରଟା ହେଉଛି ପୁରୀ ଆଉ ଶାଶୁ ଘରଟା ହେଉଛି କେନ୍ଦ୍ରାପଡ଼ା, ମାନେ ପୁରୀରୁ ପଟ୍ଟାମୁଣ୍ଡେଇ, ବୁଝୁଛନ୍ତି ତ?
ହୁଁ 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 ହୁଁ
ତ ମୁଁ ପିଲାମାନେ ବେଶୀ ଜିଦି କଲେ, ମ୍ୟାଡ଼ାମ୍ କ'ଣ ଏତେ ସମସ୍ତେ ଯାଇ ଗାଉଛନ୍ତି, ଆପଣ ଟିକେ ଯାଇକି ଟିଭିରେ ବାହାରନ୍ତୁ, ଆମେ ଟିକେ ଦେଖନ୍ତୁ।
ହଉ ଯିବି ତମମାନଙ୍କ ପାଇଁ ଆଉ।
ତାହେଲେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣ ଏଠିକି ଆସିଛନ୍ତି, ସେମାନେ ଆପଣଙ୍କୁ ବେଶୀ ପ୍ରେରଣା ଦେଇକି ପଠେଇଛନ୍ତି।
ହଁ ହଁ, ନିହାତି।
ୱାଓ, ସେ ପିଲାମାନେ ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିକି ବହୁତ ଖୁସି ହେଉଥିବେ।
ଆଜ୍ଞା, ନିହାତି।
ସାଙ୍ଗରେ କିଏ ଆସିଛନ୍ତି ଆଜି?
କିଏ ଆଉ ଆସିବେ, ଗୋଟିଏ ତ ଅଛନ୍ତି ମୋର, ଆସିବେ।
ମ୍ୟାଡାମ ତ ଗୀତ ଗାଇବା ଷ୍ଟାର୍ଟ କଲେ ସାର୍, ଆପଣଙ୍କର ତ ଆଖିରେ ପଲକ ହିଁ ନାହିଁ, ଖାଲି ଗୀତ ଶୁଣୁଥିଲେ ନା ଭାଉଜଙ୍କୁ ଦେଖୁଥିଲେ?
ଦେଖୁଥିଲି, ଶୁଣୁଥିଲି, ଦୁଇଟା।
ନା, ଆମ ଏଇ ସେଟ୍ରେ, ରଙ୍ଗୀନ ସେଟ୍ରେ ଏତେ ସୁନ୍ଦର ପାଟ ଶାଢ଼ୀ ପିନ୍ଧିକି, ଫୁଲରେ ଗଜରା ଲଗେଇକି ଭାଉଜ ଯୋଉ ସୁନ୍ଦର ଦେଖାଯାଉଛନ୍ତି, ମତେ ଲାଗୁଛି ସେଇଥିପାଇଁ ଆଜି ଆପଣଙ୍କର ଆଖିରେ ପଲକ ନାହିଁ।
ନା, ମୁଁ କହିଥିଲି ସେଟା ପିନ୍ଧିବା ପାଇଁ କାଲି।
ତାହେଲେ ଆଜି ଆପଣ ବି ଖୁସି ଜଣାପଡ଼ୁଛନ୍ତି, ଭାଇ ବି ବହୁତ ଖୁସି ଅଛନ୍ତି। ହେଲେ ଆମ ତିନି ଜଣ ବିଚାରକ ଖୁସି ଅଛନ୍ତି ନା ନାହିଁ ପଚାରିବା ତାଙ୍କୁ। ଲୋପିତା ମ୍ୟାଡାମ,
ତମକୁ ମୂଳରୁ ମୁଁ ଶୁଣିଛି ଅଡ଼ିସନ୍ ରାଉଣ୍ଡରୁ, ତମର ବହୁତ ସୁନ୍ଦର କଣ୍ଠଟିଏ।
ଆଜ୍ଞା।
ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ।
ଯାହା ତୁମେ ଗାଅ, ଯେତିକି ଗାଅ, ନାପି ଚୁପିକି ଗାଅ, ମେଲୋଡ଼ିୟସଲି ଗାଅ, ବୁଝିକି ଗାଅ।
ଆଜ୍ଞା।
ତେଣୁ ସେଇ ପ୍ରଗତିଟା ଜାରି ଅଛି ଏପର୍ଯ୍ୟନ୍ତ, ସେଥିପାଇଁ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
ଆଜି ବି ଗୋଟେ ଗୀତ ଯେଉଁ ଗାଇଲ, ସେଇଟା ହେଉଛି ଗୋଟେ male version, I mean male Babul ସୁପ୍ରିୟଙ୍କ ଗୀତ, ତାକୁ ତୁମେ ଆଟେମ୍ପ୍ଟ କଲ।
ଆଜ୍ଞା।
It's a challenge definitely, ଗୋଟେ ମେଲ୍ ଗୀତକୁ ଗୋଟେ ଫିମେଲ୍ ଭଏସ୍ରେ ଗାଇବା, କିନ୍ତୁ ସେଇଟା ତୁମେ ଏକଦମ ବଢ଼ିଆ ସେ ନିଭେଇଲ। ତେଣୁ ମୋତେ ବହୁତ ଭଲ ଲାଗିଲା ପ୍ରଗତି, ଏମିତି ହିଁ ପ୍ରଗତି କର ଆଉ ଆହୁରି କଣ୍ଠକୁ ନିଜର ଆହୁରି ପ୍ରୋଜେକ୍ସନ୍ ଆହୁରି ଆଣ ଗଳାରେ, ଆଉ ତୁମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି।
ଧନ୍ୟବାଦ। ଆଜ୍ଞା।
ତେଣୁ ମୁଁ କହିବି ସର୍ବୋତ୍ତମ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
Srikanth sir,
ମୁଁ କହିଲି ଜଜମେଣ୍ଟରେ ବି ସୁର ବେସୁରା କଥା ପଡ଼ିଲା ଅବିକା। ଜଣେ ସୁର ଜଜମେଣ୍ଟ ଦେଲା ବେଳକୁ ଜଣେ ବେସୁରରେ ଜଜମେଣ୍ଟ, ମାନେ ଜଜମେଣ୍ଟରେ। ଏନିୱେ, ସବୁବେଳେ ମୋତେ ପ୍ରଗତିର ତ କନସିଷ୍ଟେଣ୍ଟ ପ୍ଲେୟର, କନସିଷ୍ଟେଣ୍ଟ ସିଙ୍ଗର, ଏବଂ ମୁଁ ଏବେ ଜାଣିଲି ଯେ ଟିଚିଂ କରେ ଆଉ ପିଲାମାନେ ତାକୁ ପଠେଇଛନ୍ତି ଏନକରେଜ୍ କରିକିରି। ତ ମୋତେ ଲାଗୁଛି ଯେ ତମ ପରଫର୍ମାନ୍ସ is very good, ବଢ଼ିଆ ଲାଗିଲା ମୋତେ। ସେଥିରେ ପୁରା ସ୍ପଣ୍ଟେନିୟସଲି ତମେ ଗାଇଛ, ମୋତେ ତମେ ଗାଇକି ଏମିତି କିଛି କଷ୍ଟ କରି ଗାଇନ, ସ୍ପଣ୍ଟେନିୟସଲି ଗାଇଲ, what ever eat comes, ଯାହା ବାହାରିଲା ତମେ ଗାଇଲ।
ଆଜ୍ଞା।
ଆଉ ତା ଭିତରେ ଗୋଟେ କଥା ହେଉଛି, ସିଙ୍ଗିଂରେ କନସିଷ୍ଟେନ୍ସି is already ଏଷ୍ଟାବ୍ଲିଶড ତମର, ତ ସିଙ୍ଗିଂ ଉପରେ ମୁଁ କହିବିନି, କିନ୍ତୁ ଗୋଟେ ଜିନିଷ ହେଉଛି ଯେଉଁଟା ଭଲ ହେଉତା ଯେ ହସ କଥା ଆମେ ଆଗରୁ ଟିକେ ପଡ଼ୁଥିଲା ଯେ ପ୍ରାୟ ମାର୍କ କରୁଥିବ, ନୋଟିସ୍ କରୁଥିବ, ଯେଉଁ ସିଙ୍ଗର ମାନେ ଯେଉଁମାନେ ଗାଇଲା ବେଳକୁ ତାଙ୍କ ମୁହଁରେ ଅଲରେଡ଼ି ବ୍ରାଇଟ୍ ଏକ୍ସପ୍ରେସନ୍, ହସ ଥାଇକି ଯେଉଁମାନେ ପରଫର୍ମ କରୁଛନ୍ତି ତାଙ୍କ ପରଫର୍ମାନ୍ସ ଅଲଗା ହେଉଛି।
ଆଜ୍ଞା। ଆଜ୍ଞା।
ଯେଉଁମାନଙ୍କ ଭଏସ୍ରେ, ଯେଉଁମାନଙ୍କ ମୁହଁରେ, ଯେଉଁମାନଙ୍କ ହୃଦୟରେ ସେ ଏକ୍ସପ୍ରେସନ୍ଟା ରହୁନାହିଁ, ତ ସେଇଟା ଭଏସ୍ ସଫର କରୁଛି ପରଫର୍ମାନ୍ସରେ। ଏଇଟା ତମେମାନେ ନୋଟିସ୍ କରିପାର। ବମ୍ବେ ବଡ଼ ବଡ଼ ସିଙ୍ଗର ଉଦିତ ନାରାୟଣ, କୁମାର ସାନୁ, ବାବୁଲ ସୁପ୍ରିୟ, ଏମିତି ସବୁ ବହୁତ ଯାକ ଅଛନ୍ତି। ଉଦିତ ନାରାୟଣ ସିଙ୍ଗର ହେଉଛନ୍ତି ସିଙ୍ଗର, ସିଏ ଦୁଃଖ ଗୀତ ବି ହସିକିରି ଗାଇବେ, କଷ୍ଟ ଗୀତ ବି ହସି ଗାଇବେ, ଆଉ ରୋମାଣ୍ଟିକ ଗୀତ ତ ଏମିତି ବି ହସି ଗାଇବେ।
ଆଜ୍ଞା।
ଫାଷ୍ଟ ଆଗ ସିଏ ହସଟାକୁ ନେଇ ଆସିବେ, ହସ, ତାପରେ ଗୀତ ଚାଲେ ଚାଲିଲା ତାଙ୍କ ଗୀତ। ଆଗ ଗୀତଟା ମୁହଁଟା ଫୁଲ୍ ବ୍ଲାଷ୍ଟ ଏକଦମ ଓପନ୍ ଅପ୍ ହେଇଯିବ, ବ୍ଲୋ ଅପ୍ ହେଇଯିବ ହସରେ। ମୁଁ ବି ସେ ଭାବୁଥିଲି, ମୁଁ କହିଲି ଲୋକଟା ହସି ହସି କ'ଣ ସବୁବେଳେ ଗାଉଛି, ଏଠି ହସିକିରି କିଏ ଗାଉଛି? ତ ଯାହା ଭିତରେ ଯିଏ ହୃଦୟ ସହିତ ଗାଉଛି, ଡର ନାହିଁ, ଭୟ ନାହିଁ, ଯିଏ ହୃଦୟ ସହିତ ଗାଉଛି। ଆଉ ଯିଏ ହୃଦୟ ସହିତ ଗାଉନାହିଁ ସିଏ କଷ୍ଟ ମଷ୍ଟ କନଷ୍ଟିପେସନ୍, ବିଭିନ୍ନ ପ୍ରକାର ନାନାଦି ଇସ୍ୟୁଜ୍ ଗାଉଛି। Okay, thank you very much.
thank you sir. Ipsita,
ଏମିତି କମେଣ୍ଟ ଆସିବା ଦରକାର ପ୍ରକୃତରେ, ଏତେ ବଢ଼ିଆ
ଆକ୍ଚୁଆଲି ସାର୍ଙ୍କ ପାଖରେ ସବୁ ପ୍ରକାର ଉଦାହରଣ ଥାଏ।
ସବୁ ପ୍ରକାର ଉଦାହରଣ ଅଛି। ଏଇଟା ବି ଗୋଟେ କ୍ୱାଲିଟି, ଏଇଟା ବି ଗୋଟେ ଏକ୍ସ ଫ୍ୟାକ୍ଟର। ପ୍ରଗତି ମ୍ୟାଡ଼ାମଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ତାଙ୍କ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, କିଛି କହିବାକୁ ଚାହିଁବି କି ସାର୍ କହିବାଟା ମୋତେ ଟିକେ ଶୋଭା ଦେଉନି, କାରଣ ମୁଁ ବୈଭବ ଭାଇଙ୍କୁ ବହୁତ ଛୋଟବେଳୁ ଜାଣିଛି। ସେ ଜଣେ ଆଗଧାଡ଼ିର ବହୁତ ଭଲ ତବଲା ବାଦକ ମଧ୍ୟ, ଆଣ୍ଡ ବହୁତ ମଞ୍ଚରେ, ବହୁତ ଗୀତରେ ମଧ୍ୟ, ରେକର୍ଡ଼ିଂସରେ ମଧ୍ୟ ଆମେ ଏକାଠି କାମ କରିଛୁ। ସୋ ଯେ ଭାଇଙ୍କୁ ମୁଁ ପାଖରେ ପାଇକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଡେରିରେ ଜାଣିବାକୁ ପାଇଲି, ଯେତେବେଳେ ଭାଇଙ୍କୁ ଦେଖିଲି ସେତେବେଳେ ମୁଁ ସକ୍ ହେଲି ସେ ତାଙ୍କର ୱାଇଫ୍ ବୋଲି। ଯେତେବେଳେ ଦୁଇ ଜଣଙ୍କର କମ୍ବିନେସନଟା ଜାଣିପାରୁଛ, ଏତେ ଭଲ ସିଙ୍ଗର, ଏତେ ଭଲ ମ୍ୟୁଜିସିଆନ୍ ଏକାଠି ଅଛନ୍ତି, ମାନେ ସେଠି ସୁର ଲୟ ତାଲ ଆଉ ଯିବ କି, ହଟିବାର ଚାନ୍ସ ହିଁ ନାହିଁ। ଅମେଜିଂ ସିଙ୍ଗିଂ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଭଏସ୍ରେ କଣ୍ଟ୍ରୋଲ ବହୁତ ବଢ଼ିଆ ଅଛି ଆପଣଙ୍କର,
ଜୀବନର ଅଙ୍କ ସୁଖ ଆଉ ଦୁଃଖ ଆଜି ଶହେ କାଲି ଶୂନ।
ଜଣାପଡ଼ୁଛି ଆପଣ ବହୁତ ବଢ଼ିଆ ସେ ଶିଖିଛନ୍ତି। ପ୍ରେଜେଣ୍ଟେସନଟା, ପ୍ରେଜେଣ୍ଟିଂ ଦ ସଙ୍ଗ, ଏଇଟା ବହୁତ ଇମ୍ପର୍ଟାଣ୍ଟ ମୁଁ କହି ଆସିଛି। ଆପଣଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବହୁତ ବଢ଼ିଆ, ଆଉ ଯେମିତି ସାର୍ କହିଲେ ହସି ହସି ଗାଉଛନ୍ତି, ସେଇଟା ଗୋଟେ ଏକ୍ସ ଫ୍ୟାକ୍ଟର ପ୍ରତି ସିଙ୍ଗରଙ୍କ ଭିତରେ ରହିବା ଦରକାର, ଆପଣଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ। ଗଡ୍ ବ୍ଲେସ୍ you.
ଧନ୍ୟବାଦ, ଧନ୍ୟବାଦ,
Thank you ଜଜେସ୍। ଆପଣମାନଙ୍କର ମାର୍କ ହିଡେନ୍ ରହିବ, ସେଇ ମାର୍କଟା ଆପଣମାନେ ନୋଟ୍ କରିନିଅନ୍ତୁ। ଆଣ୍ଡ ମ୍ୟାଡ଼ାମ୍, ଏମିତି ହସୁଥାନ୍ତୁ। Thank you so much.
Thank you.
କଳା ଚନ୍ଦନ। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।